ଖୋର୍ଦ୍ଧା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇଥିବା ଟ୍ରଲି ବ୍ୟାଗ୍ ହତ୍ୟା ଘଟଣାର ପର୍ଦ୍ଦାଫାଶ। ନାଚୁଣୀ ଥାନା ହରିପୁର ଜଙ୍ଗଲରେ ଥିବା ଟ୍ରଲି ବ୍ୟାଗ୍ରୁ ମିଳିଥିବା ମୃତ ଯୁବକ ମନୋରଞ୍ଜନ ମହାପାତ୍ରଙ୍କ ପତ୍ନୀ ହିଁ ହତ୍ୟାର ମାଷ୍ଟର ମାଇଣ୍ଡ। ସ୍ୱାମୀର ନିର୍ଯାତନାରେ ଅତିଷ୍ଠ ହୋଇ ସେ ହତ୍ୟା କରିଥିବା ଖୋର୍ଦ୍ଧା ଏସ୍ପି କହିଛନ୍ତି। ପତ୍ନୀ ମିଲି ନିଜ ଭାଇ ମିଟୁ ଦାସ ଏବଂ ଭାଇର ବନ୍ଧୁ ବିକ୍ରମ ସହିତ ମିଶି ସ୍ୱାମୀକୁ ହତ୍ୟା ପରେ ଟ୍ରଲି ବ୍ୟାଗ୍ରେ ଫୋପାଡ଼ି ଦେଇଥିବା ପୋଲିସ କହିଛି। ଦୋକାନରେ ଟ୍ରଲି ବ୍ୟାଗ୍ କିଣାଯିବାର ସିସିଟିଭି ଫୁଟେଜ ହସ୍ତଗତ ହେବା ପରେ ହତ୍ୟାକାରୀକୁ ଧରିଛି ପୋଲିସ। ସମସ୍ତ ହତ୍ୟାକାରୀଙ୍କୁ ଗିରଫ କରାଯାଇ କ୍ରାଇମର ସିନ୍ ରିକ୍ରିଏସନ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଖୋର୍ଦ୍ଧା ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, ବୋଧହୁଏ ଏହା ଭାବିବା ମଧ୍ୟ ବେଶ କଷ୍ଟକର କି ନିଜ ପତ୍ନୀ ହିଁ ସାଜିବେ ହତ୍ୟାକାରୀ, କିନ୍ତୁ କିଛି ଏଭଳି ହୋଇଛି ଏବଂ ଏକଦମ ଡ୍ରାମାଟିକ ୱେରେ ହେଇଛି। ଯେତେବେଳେ ଗତକାଲି ଶବ ମିଳିଥିଲା, ପତ୍ନୀ ସେଠି ବିଳାପ କରୁଥିଲେ, ଆଜି ଜଣାପଡୁଛି ସେ ମୁଖ୍ୟ ଅଭିଯୁକ୍ତ ଏବଂ ସିଏ ହିଁ ମାଷ୍ଟର ମାଇଣ୍ଡ ଥିଲେ। ବଳରାମ, କଣ ଥିଲା ଆଧାର ସନ୍ଦେହର? ପତ୍ନୀଙ୍କ ଉପରକୁ ଯିବା।
ଦେଖନ୍ତୁ ରାଜଶ୍ରୀ, କାଲି ଯେତେବେଳେ କାନ୍ଦୁଥିଲେ ଏବଂ କାଲି ଯେତେବେଳେ ସେ ଗଡୁଥିଲେ ଏବଂ କାନ୍ଦି କାନ୍ଦି କହୁଥିଲେ ଯେ ମୋ ସ୍ୱାମୀକୁ କିଏ ହତ୍ୟା କରିଛି ଏବଂ ମୁଁ ଦୁନିଆରୁ ଭାସିଗଲି, ସେତେବେଳେ ପୋଲିସ ତାଙ୍କୁ ସହାନୁଭୂତି ଦେଖାଉଥିଲା ଏବଂ ଅନ୍ୟମାନେ ମଧ୍ୟ ତାଙ୍କ ପ୍ରତି ଦୟା ଦେଖାଉଥିଲେ ଯେ ତାଙ୍କ ସ୍ୱାମୀ ଚାଲିଗଲେ ବୋଲି। କିନ୍ତୁ ଯେତେବେଳେ ପୋଲିସ ହେଫାଜତରେ ସେ କାଲିଠାରୁ ରହିଲେ ଏବଂ ତାଙ୍କ ଆଜି ଯେତେବେଳେ ପ୍ରେସମିଟ୍ କରି ଏସ୍ପି ସୂଚନା ଦେଲେ ଯେ ମିଲି ଦାସ ହେଉଛନ୍ତି ପ୍ରକୃତରେ ମୁଖ୍ୟ ଅଭିଯୁକ୍ତ ଆଉ ତାଙ୍କ ସ୍ୱାମୀକୁ ସେ ହିଁ ହତ୍ୟା କରି ବ୍ୟାଗ୍ ଭିତରେ ପୋଲିସ ସେଠି ଫୋପାଡ଼ିଛନ୍ତି, ସେତେବେଳେ ପୁରା ଘଟଣା ସାମ୍ନାକୁ ଆସିଥିଲା। ଯେମିତି ଆପଣ କହୁଥିଲେ ଯେ ଅପରାଧୀ ଯେତେ ଚାଲାକ ହଉନା କାହିଁକି, ତା ଜାଣତରେ ହଉ ବା ଅଜାଣତରେ କୌଣସି ଗୋଟେ ସୁରାଗ ସେ ଛାଡ଼ିଥାଏ ପୋଲିସ ପାଇଁ। ଠିକ୍ ସେଇଭଳି ଭାବେ ଏଇ କ୍ଷେତ୍ରରେ ଟ୍ରଲି ବ୍ୟାଗଟି ହିଁ ସୁରାଗ ହେଇଥିଲା ଅପରାଧୀମାନଙ୍କ ପାଇଁ। ଯୋଉ ଟ୍ରଲି ବ୍ୟାଗ ସେମାନେ କିଣିଥିଲେ ଚାନ୍ଦପୁର ବଜାରରୁ ଗୋଟେ ଦୋକାନରୁ, ସେଇଟାକୁ ହିଁ ଫୋକସ କରିଥିଲା ପୋଲିସ। କାରଣ ହତ୍ୟାକାଣ୍ଡରେ ଯେତେବେଳେ ଆଇଡେଣ୍ଟିଫାଏ ହେଇଯାଇଥିଲା ବଡି, ପରିଚୟ ପାଇଥିଲା ଶବ, ଯେତେବେଳେ ପରିଚୟ ମିଳିଥିଲା, ସେତେବେଳେ ପୋଲିସ ପାଖରେ କୌଣସି ପ୍ରକାର ପ୍ରମାଣ ନଥିଲା। କାରଣ ତାଙ୍କ ସ୍ତ୍ରୀ କୌଣସି ପ୍ରକାର କାହାକୁ ବି ସେ ଅଭିଯୁକ୍ତ ଦର୍ଶାଇ ନଥିଲେ। କେବଳ କହୁଥିଲେ ଯେ ସେ ସୋସିଆଲ ମିଡିଆରେ ବିଭିନ୍ନ ଲୋକଙ୍କ ବିରୁଦ୍ଧରେ ଲେଖନ୍ତି, ତେଣୁ ହୁଏତ ତାଙ୍କୁ କିଏ ଟାର୍ଗେଟ କରିଥାଇପାରେ। କିନ୍ତୁ ସିଏ କିଏ ତାଙ୍କର ଶତ୍ରୁ ସେ କଥା ସ୍ପଷ୍ଟ କରିନଥିଲେ। ଏବେ କିନ୍ତୁ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, ପୋଲିସର କେବଳ ଗୋଟିଏ ଜିନିଷ ଥିଲା ଯେ ସେ ନୂଆ ଟ୍ରଲି ବ୍ୟାଗକୁ କୋଉଠି କିଣାଯାଇଥିଲା। ଗୋଟିଏ ଟିମ୍ ଲିଡ୍ କରିଥିଲା ଏବଂ ଚାନ୍ଦପୁର ବଜାରରୁ ଗୋଟିଏ ଦୋକାନରୁ ଟ୍ରଲି ବ୍ୟାଗ କିଣାଯାଇଥିବା ସ୍ପଷ୍ଟ ହୋଇଥିଲା। ଯେତେବେଳେ ଦୋକାନୀ କହିଥିଲେ ଟ୍ରଲି ବ୍ୟାଗଟି ଏହି ଦୋକାନରୁ କିଣାଯାଇଛି ଏବଂ ଦୋକାନରୁ ଆସିବା ପରେ ତାର ସିସିଟିଭି ଫୁଟେଜରୁ ମିଳିଥିଲା ଯେ ଯୋଉ ବ୍ୟକ୍ତି ଜଣକ ସେ ଟ୍ରଲି ବ୍ୟାଗ କିଣିକି ଯାଉଛନ୍ତି, ସେଇଟା ହିଁ ସ୍ପଷ୍ଟ କରିଥିଲା ଯେ ଇଏ ହେଉଛନ୍ତି ଅଭିଯୁକ୍ତ। ଏବଂ ତାଙ୍କ ପାଖରେ ପୋଲିସ ପହଞ୍ଚି ପଚରାଉଚରା କରିବା ପରେ ପୁରା ପର୍ଦ୍ଦା ପୁରା ପୋଲିସ ସ୍କାନର ଭିତରକୁ ପଳେଇ ଆସିଥିଲେ ତିନି ଅଭିଯୁକ୍ତ, ଯୋଉଥିରେ କି ଥିଲେ ମନୋରଞ୍ଜନଙ୍କର ସ୍ତ୍ରୀ ମିଲି ଦାସ ଏବଂ ତାଙ୍କ ଭାଇ ମିଟୁ ଦାସ ଏବଂ ଯିଏ ତାଙ୍କର ସହଯୋଗୀ ସିଏ ଥିଲେ ଯୋଉ ଜଣକ ରହିଥିଲେ ତାଙ୍କର ନାଁ ହେଉଛି ସାହୁ, ତାଙ୍କର ସିଏ ମଧ୍ୟ ସେଥିରେ ସମ୍ପୃକ୍ତ ଥିଲେ। ତେଣୁ ଏ ତିନି ଜଣଙ୍କର ସମ୍ପୃକ୍ତି ଯେତେବେଳେ ସ୍ପଷ୍ଟ ହୋଇଯାଇଥିଲା, ଏ ପୋଲିସ ତାପରେ ସେମାନଙ୍କୁ ନେଇକରି ପଚରାଉଚରା କରିଥିଲା। ସେମାନେ ତାଙ୍କୁ ମାନିଥିଲେ ଯେ ତାଙ୍କ ତଣ୍ଟି ଚିପି ସେମାନେ ହତ୍ୟା କରିଛନ୍ତି।
ବଳରାମ, କେବେ ହୋଇଥିଲା ଏହି ହତ୍ୟାକାଣ୍ଡ ଏବଂ କେଉଁ ଦିନ ସେ ଶବକୁ ନେଇକି ଯାଇଥିଲେ ଫୋପାଡ଼ିବାକୁ ଜଙ୍ଗଲକୁ?
ତେଣୁ ଏ ହତ୍ୟାକାଣ୍ଡରେ ତିନି ଜଣଙ୍କର ସମ୍ପୃକ୍ତି ଏବଂ ଟ୍ରଲି ବ୍ୟାଗରେ ସେ
ବଳରାମ,
21 ତାରିଖ ଦିନ ହତ୍ୟାକାଣ୍ଡ ଘଟିଥିଲା ଏବଂ 22 ତାରିଖ ଦିନ ସକାଳୁ ସେମାନେ ଶବ ଫୋପାଡ଼ିଛନ୍ତି, ଯାହା ପୋଲିସ ସ୍ପଷ୍ଟ କରୁଛି। ଏବଂ ତାପରେ ଶବ ଯେତେବେଳେ ମିଳିଥିଲା, ତାପରେ ହିଁ ଛାନଭିନ ଆରମ୍ଭ ହୋଇଥିଲା ଆଉ ଛାନଭିନରୁ ସ୍ପଷ୍ଟ ହୋଇଥିଲା ଏସବୁ ଘଟଣା। ତେଣୁ ବର୍ତ୍ତମାନ ପୋଲିସ ବର୍ତ୍ତମାନ କହୁଛି ଯେ ସମସ୍ତ ପ୍ରକାର ପ୍ରମାଣ ବର୍ତ୍ତମାନ ମିଳିସାରିଛି। କିନ୍ତୁ ଗୋଟିଏ କଥା ହେଉଛି, ଆମେ ଯେତେବେଳେ ଏଇ ଘଟଣାର ସନ୍ଦେହ ଯେତେବେଳେ ରହୁଥିଲା ସମସ୍ତଙ୍କର ଯେ କିଭଳି ଭାବେ ସ୍ତ୍ରୀ ହତ୍ୟା କରିଛି ଏବଂ ନିର୍ଯାତନା ଏଭଳି କଣ ଥିଲା, କିନ୍ତୁ ଏବେ ତାଙ୍କ ବାପା ମା ମଧ୍ୟ ବୟାନ ଦେଉଛନ୍ତି ଯେ ଇଏ ମଧ୍ୟ ତାଙ୍କ ଘରେ ମଧ୍ୟ ତାଙ୍କ ବାପା ମାଙ୍କ ସହିତ ମନୋରଞ୍ଜନଙ୍କର ଭଲ ସମ୍ପର୍କ ନଥିଲା। ଏବଂ ପୋଲିସ ଯାହା ଆଜି କହୁଛି, ସେ ଜଣେ ପେସାଦାର ଅପରାଧୀ ଥିଲେ, ତାଙ୍କ ନାଁରେ ଏକାଧିକ ମାମଲା ରହିଥିଲା, ଏପରିକି ଏନବିଡବ୍ଲ୍ୟୁ ମଧ୍ୟ ତାଙ୍କ ନାଁରେ ରହିଥିଲା। ତେବେ ଏ ସମସ୍ତ ଅଭିଯୁକ୍ତଙ୍କୁ ଧରି ଆଜି ଦିନ 2ଟା ବେଳେ ସିନ୍ ରିକ୍ରିଏସନ କରିଥିଲେ ପୋଲିସ ଏବଂ ତିନି ଅଭିଯୁକ୍ତ ଯୋଉ ଜାଗାରେ ହତ୍ୟା କରିକି ସେ ସୁଟକେସ୍ ଭିତରେ ପକେଇଥିଲେ, ତାକୁ ମଧ୍ୟ ସେମାନେ ଡେମୋ ଦେଖେଇଥିଲେ ଏବଂ ତାପରେ ପ୍ରେସମିଟ୍ କରିଥିଲେ ଏସ୍ପି। ଏସ୍ପିଙ୍କ ପ୍ରେସମିଟ୍ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏବେ କଥା ହେଉଛି ଯେ ସେ ଯେତେବେଳେ ହତ୍ୟାକାଣ୍ଡ ପ୍ରକୃତରେ ତାଙ୍କ ତଣ୍ଟି ଚିପିକି କରିଛନ୍ତି ନା ନାହିଁ, ଆଉ କେତେବେଳେ ତାଙ୍କୁ ମାରିଛନ୍ତି, ଆଉ ଏହା ସ୍ପଷ୍ଟ ହେବ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ। ତେଣୁ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ ଏବଂ ତାଙ୍କ ବିରୁଦ୍ଧରେ ଯୋଉ ପ୍ରାମାଣିକ ତଥ୍ୟ ସିସିଟିଭି ଫୁଟେଜ ଯୋଉଠି ସେମାନେ ବ୍ୟାଗ୍ କିଣିଛନ୍ତି।
ବଳରାମ, ଯିଏ ମନୋରଞ୍ଜନ ଥିଲେ, ଯାହାଙ୍କୁ ହତ୍ୟା କରାଯାଇଛି, ସେ ତାଙ୍କ ପତ୍ନୀଙ୍କୁ ନେଇକି ଅନ୍ୟତ୍ର ଭଡା ଘରେ ରହୁଥିଲେ। ତାଙ୍କ ବାପା ମା ମଧ୍ୟ ଏହା ସ୍ୱୀକାର କରିଛନ୍ତି। କିନ୍ତୁ ବାପା ମା ଏକ ନିର୍ଦ୍ଦିଷ୍ଟ ଅଭିଯୋଗ ମଧ୍ୟ ଆଣିଛନ୍ତି, କିଛି ଟଙ୍କା ଜନିତ ବ୍ୟାପାର ମଧ୍ୟ ହୋଇଥାଇପାରେ ବୋଲି ଅଭିଯୋଗ ଆଣିଛନ୍ତି। ନିର୍ଦ୍ଦିଷ୍ଟ ଅଭିଯୋଗ କଣ ବଳରାମ?
ଦେଖନ୍ତୁ, ଜାଗା ତାଙ୍କର ଗୋଟେ ବିକ୍ରି ହେଇଥିଲା ନିକଟରେ। ସେ ଘରେ ତାଙ୍କ ବାପା ମାଙ୍କ ସହିତ ମନୋରଞ୍ଜନ ବହୁତ ପାଟିତୁଣ୍ଡ କରିଥିଲେ ଏବଂ ତାଙ୍କର ଯୋଉ ପୈତୃକ ସମ୍ପତ୍ତି ଥିଲା ତାକୁ ବିକ୍ରି କଲା ପରେ ପ୍ରାୟ 6 ଲକ୍ଷ ଟଙ୍କା ସେମାନେ ତାକୁ ଦେଇଥିଲେ, ଯୋଉଟାକି ତାଙ୍କ ସ୍ତ୍ରୀଙ୍କ ଆକାଉଣ୍ଟକୁ ଆସିଥିଲା। ମନୋରଞ୍ଜନ ମହାପାତ୍ରଙ୍କ ସ୍ତ୍ରୀ ମିଲି ଦାସଙ୍କ ଆକାଉଣ୍ଟକୁ ଆସିଥିଲା ସେ 6 ଲକ୍ଷ ଟଙ୍କା। ତେବେ ସ୍ୱାମୀଙ୍କର ଯେହେତୁ ଏଭଳି ରହିଛି ଏବଂ ସେ ପିଟାପିଟି କରନ୍ତି, ମାରଧର କରନ୍ତି, ଯାହା ତାଙ୍କ ସ୍ତ୍ରୀ ଅଭିଯୋଗ କରୁଛନ୍ତି, ହୁଏତ ୟାକୁ ରାସ୍ତାରୁ ହଟେଇ ଦେଇ ସେ 6 ଲକ୍ଷ ଟଙ୍କା ହାତେଇ ନେବା ପାଇଁ ସ୍ତ୍ରୀ ଏବଂ ତାଙ୍କ ଭାଇ ଏବଂ ତାଙ୍କର ବନ୍ଧୁମାନେ ହୁଏତ ଯୋଜନା କରିଥାଇ ପାରନ୍ତି ବୋଲି ତାଙ୍କ ପରିବାର ଲୋକ, ଯିଏକି ମନୋରଞ୍ଜନଙ୍କର ବାପା ଓ ମା, ଏକଥା ଆଶଙ୍କା କରୁଛନ୍ତି। ପୋଲିସ ମଧ୍ୟ ଏ ଦିଗକୁ ତଦନ୍ତ ପରିସରଭୁକ୍ତ କରିଛି, ଯାହା ଏସ୍ପି କହୁଥିଲେ, ଏବଂ ଅନ୍ୟମାନଙ୍କୁ ମଧ୍ୟ ସେମାନେ କହିବା କଥା ଯେ ଏଥିରେ ଆମେ 3 ଜଣଙ୍କୁ ଗିରଫ କରିଛୁ, କିନ୍ତୁ ଏ କେସ୍ ଓପନ ଅଛି, ଏଥିରେ ଅନ୍ୟମାନେ ଯାହାର ଏଥିରେ ସମ୍ପୃକ୍ତି ଆସିବ ସମସ୍ତଙ୍କୁ ଗିରଫ କରାଯିବ। କିନ୍ତୁ ଆପଣଙ୍କର ଯୋଉ ନିର୍ଦ୍ଦିଷ୍ଟ ପ୍ରଶ୍ନ, ସେଥିରେ ଏଇଆ ହେଉଛି ଯେ 6 ଲକ୍ଷ ଟଙ୍କା ଏବେ ବି ଯୋଉ ଅଭିଯୁକ୍ତ ଅଛନ୍ତି, ପ୍ରିନ୍ସିପାଲ ଆକ୍ୟୁଜ ମିଲି ଦାସ, ତାଙ୍କ ଆକାଉଣ୍ଟରେ ରହିଛି, ଯୋଉଟାକି ତାଙ୍କ ସମ୍ପତ୍ତି ବିକ୍ରି ହେବା ପରେ ଆସିଛି। ତେଣୁ ଏ ଟଙ୍କା ହାତେଇବା ପାଇଁ ହତ୍ୟା ନା ପ୍ରକୃତରେ ତାଙ୍କୁ ନିର୍ଯାତନା ଦଉଥିଲେ, ପୋଲିସ ଏକଥା ଆଉ ଟିକେ ସ୍ପଷ୍ଟ କରିବ। କିନ୍ତୁ କାଲିର ଘଟଣା ପରେ ଆଜି ସ୍ପଷ୍ଟ ହେଇଛି ଏ ଯୋଉ ସୁଟକେସ୍ ହତ୍ୟାକାଣ୍ଡ ବା ଟ୍ରଲି ବ୍ୟାଗରେ ମୃତଦେହର ହତ୍ୟାକାଣ୍ଡ, ଏଥିରେ 3 ଜଣଙ୍କର ସମ୍ପୃକ୍ତି ଏବଂ ସ୍ତ୍ରୀ ମୁଖ୍ୟ ଅଭିଯୁକ୍ତ ବୋଲି ଆଜି ପୋଲିସ ଦର୍ଶାଇଛି।
ରୂପେ ବଳରାମ, ଏବଂ ଆହୁରି ଟିକେ ସୂଚନାରେ ସ୍ପଷ୍ଟତା ଆସିଯାଇଥିବ ବୋଧ ହୁଏ ରାତି 8ଟାକୁ। ଆପଣ ମଧ୍ୟ ଆମ ସହିତ ରହିବେ ଓଟିଭି ବଡ଼ ଖବର, କିନ୍ତୁ ଏବେ ପାଇଁ ବହୁତ ବହୁତ ଧନ୍ୟବାଦ।